ଆରେ, ହେୟାର ଅଏଲ୍, ଆଦିବାସୀ ହେୟାର ଅଏଲ୍, ଝାଡ଼ ବାଲା ଆଦିବାସୀ ଯିବା ସଞ୍ଜୀବନୀ ହେୟାର ଅଏଲ୍। ସାଙ୍ଗମାନେ, ବହୁତ ଦୁକୁ ଦୁକୁ ଡରରେ ଛାନିଆରେ ମୁଁ ଏଇଟା ପାର୍ସଲ୍ ରିସିଭ୍ କଲି। ସକାଳୁ ଶୋଇକି ଉଠିଲା ବେଳକୁ ସବୁବେଳେ ମୋବାଇଲରେ ମେସେଜ୍ ଆସିଯାଇଥାଏ ଯେ ଆଜି ଏଇଟା ଡେଲିଭରି ହେବ। ଆପଣମାନଙ୍କର ବି ଆସୁଥିବ ମୋବାଇଲରେ। କିନ୍ତୁ କୌଣସି ପାର୍ସଲ୍ ଡେଲିଭରି ଆସିବା ପୂର୍ବରୁ ମୁଁ ଏମିତି ଡରେନି, ଆଜି ଯେମିତି ଡରିକି ଅଛି। କାହିଁକିନା ଗୋଟେ 1000 ଟଙ୍କାର ପାର୍ସଲ୍, ଦେଖନ୍ତୁ ଏଇଠିକି ଟିକେ, ମୁଁ ମଗେଇଥିଲି ପ୍ରଥମ ଥର 1000 ଟଙ୍କାର ପାର୍ସଲ୍। କ୍ୟାସ୍ ଅନ୍ ଡେଲିଭରି କରିଥିଲି, ଅନଲାଇନ୍ ପେମେଣ୍ଟ କରିନଥିଲି। କାହିଁକିନା ଅନଲାଇନ୍ ପେମେଣ୍ଟ କଲେ କାଳେ ଭୁଲ ଭାଲ କ'ଣ ପଠାଇଦେବେ, ସେଥିପାଇଁକା ମୁଁ କ୍ୟାସ୍ ଅନ୍ ଡେଲିଭରି କରିଥିଲି। କ୍ୟାସ୍ ଅନ୍ ଡେଲିଭରି କଲା ପରେ ପରେ ବି ଆଜି ଆସିଲା ବେଳକୁ ମୁଁ ଡରୁଥିଲି, କାଳେ ଆ ଭିତରେ ଇଟା ପଥର ପୂରେଇ ଦେଇଥିବେ। କାହିଁକିନା ଏଇଟା କେଉଁ ଏରିଆରୁ ଯାଇ ଆସୁଛି? ଏଇଟା ତ ଏମିତି ନାମୀ, ଯେମିତିକି ଆମାଜନ୍, ଫ୍ଲିପକାର୍ଟ, ମିଶୋ ଏସବୁ ନୁହେଁ। ରିଟର୍ଣ୍ଣ ମାରିଲେ ଅପସନ୍ ଅଛି, ପଇସା ରିଫଣ୍ଡ ଆସିଯିବ। କିନ୍ତୁ ଏଠି ରିଟର୍ଣ୍ଣ ରିଫଣ୍ଡ କିଛି ହେଇପାରିବନି। ତ ବହୁତ ଛାନିଆ ଡରିକିରି ପ୍ରଥମ ଥର ମୁଁ ଅର୍ଡ଼ର କରିଛି। ଘରେ ଚାଲନ୍ତୁ ଦେଖିବା ଖୋଲିକିରି। ଆପଣମାନେ ଜାଣିଥିବେ, ଯେଉଁ ଆଦିବାସୀ ହେୟାର ଅଏଲ୍ ବହୁତ ମାତ୍ରାରେ ଏବେ ଭାଇରାଲ୍ ହେଉଛି, ଟ୍ରେଣ୍ଡିଂ ଛାଡ଼ନ୍ତୁ, ମାନେ ଏ ତେଲଟା ବହୁତ ମାତ୍ରାରେ ଭାଇରାଲ୍ ହେଉଛି। ବହୁତ ଜଣ ଆଣିକିରି ୟୁଜ୍ କରିଥିବେ, ମୁଁ ଜାଣିନି। ୟାର ବହୁତ ପ୍ରକାର ଭେଜାଲ ବି ଆସୁଛି, ଡୁପ୍ଲିକେଟ୍ ବି ଆସୁଛି। ମୋତେ ଭାରି ଗୋଟେ ଇଚ୍ଛା ଥିଲା, ଚୁଟି ଯେହେତୁ ଡେଲିଭରି ପରେ ପରେ ବହୁତ ଝଡ଼ୁଛି, ମୁଁ ବହୁତ ଟେନସନ୍ ଚୁଟି ଝଡ଼ିବା ପାଇଁ। ଏତେ ଝଡ଼ିଗଲା ଝଡ଼ିଗଲା ମଝିରେ ବହୁତ, ଏବେ ତ ଟିକେ କମିଛି। ଆଉ ମୁଁ ଦେଖିଲି ବାରମ୍ବାର ଏଇ ତେଲର ଆଡ଼ଭର୍ଟାଇଜ୍, ବାରମ୍ବାର ସବୁଠି, ଖାଲି ଫୋନ୍ ମାନଙ୍କରେ, ୟୁଟ୍ୟୁବ୍ ସବୁଠି ଦେଖିଲି। ଦେଖିଲା ପରେ ପରେ ଭାରି ଇଚ୍ଛା ଥିଲା ଆଣିବା ପାଇଁ। ଗୋଟେ ସାଙ୍ଗଟେ କହିଥିଲା ଯେ ଆଣ, ମୋର ବି କାମ ଦେଇଛି, କିନ୍ତୁ ମୋତେ କାହିଁ ଠିକ୍ଠାକ୍ ଲାଗିଲାନି। ତାପରେ ପୁଣି ମୁଁ ଆଡ଼ଭର୍ଟାଇଜ୍ ଗୁଡ଼ା ଦେଖିଲି ମୋବାଇଲରେ। ଗୋଟେ ଦେଖିଲି ଯେ 499ରେ ଦୁଇଟା ବୋଟଲ୍। ମୁଁ କହିଲି, ସେଇଟା କ'ଣ ଏତେ ଚମତ୍କାରୀ, ପୁଣି 499ରେ ଦୁଇଟା ବୋଟଲ୍? 499ରେ ଗୋଟେ, ତା ସହିତ ଆଉ ଗୋଟେ ଫ୍ରି। ତ ମୋତେ ଲାଗିଲା ନୁହେଁ, ଏଇଟା ମୁଁ ଆଣେ ନା। ଆଉ ତାପରେ ପୁଣି ବହୁତ ଦିନ ପରେ ଦେଖିଲି। ଏମିତି ମାନେ ବହୁତ ଥର ମୋତେ ଆଣିବାକୁ ଇଚ୍ଛା ହେଇଛି, ବହୁତ ମୋ ସହିତ ଘଟିଛି ବି। ତାପରେ ଥରେ ଗୋଟେ ଚିକେନ୍ ଲେଗ୍ ପିସ୍, ୟୁଟ୍ୟୁବ୍ ଆପଣମାନେ ହିନ୍ଦୀରେ ଦେଖୁଥିବେ, ଦେଖିଥିବେ କି କ'ଣ, ତ ଚିକେନ୍ ଲେଗ୍ ପିସ୍ ସେ ଆଙ୍କରି ପାଖକୁ ଯାଇକିରି, ଏ କମ୍ପାନୀକୁ ଯାଇକିରି ସେ ଗୋଟେ ଭିଡ଼ିଓ କରିଥିଲେ। ତ ମୁଁ ସେଇ ତାଙ୍କରି ଥ୍ରୁରେ ଲିଙ୍କ ପାଇକିରି ମୁଁ ପ୍ରଥମ ଥର ଅର୍ଡ଼ର କଲି। 250 ml ହେଲା, 250 ଏମ୍ଏଲ୍ର ଗୋଟେ ଛୋଟ ବୋଟଲ୍, ଯେଉଁଟାକି ହେଉଛି ସାଉଣ୍ଡ ତ ହେଉଛି ତେଲ ଥିଲା ଭଳିଆ, ତେଲ ଥିଲା ଭଳିଆ। ଦେଖନ୍ତୁ, ତେଲ ଥିଲା ଭଳିଆ ସାଉଣ୍ଡ ହେଉଛି। ଘରେ ଯାଇ ଖୋଲିଆ। 250 ଏମ୍ଏଲ୍ର ତେଲ ବୋଟଲଟା ହେଉଛି 1000 ଟଙ୍କା।
ଚୁଟି ପୁରା ଲମ୍ବା ଚୁଟି।
ସେ କହୁଛି ଯେ ଚୁଟି ଯେଉଁ ଇଚିଂ, ସ୍କାଲ୍ପରେ କୁଣ୍ଡେଇ ହେବା, ଚୁଟି ଲମ୍ବା ହେବ, ବେବି ହେୟାର୍ସ ବି ଆସିବ, ଘନା ହେବ, ବହୁତ କିଛି ଅଛି ବୋଲି। 250 ଏମ୍ଏଲ୍କୁ 1000 ଟଙ୍କା। ମୁଁ ଭାବିଲି ଯେ ଏଇଟା ହେଇଥିବ ଅରିଜିନାଲଟା। ତାପରେ ଯାଇକିରି ଖୋଳତାଡ଼ ବି କଲି କିଛି କିଛି ଜାଗାରେ। ଖୋଳତାଡ଼ କଲା ପରେ ପରେ ମୁଁ ଅର୍ଡ଼ର କଲି। ଅର୍ଡ଼ର କଲି ଯେ 1000 ଟଙ୍କାର ତେଲ ଆଣିବାକୁ ମୁଁ ବହୁତ ପଛଉଥିଲି। 1000 ଟଙ୍କାର ତେଲ ଆଣିବାକୁ ମୁଁ ମାନେ ଇଚ୍ଛା ନୁହେଁ। ବହୁତ ପଛେଇ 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 ପଛେଇ, ନାଇଁ, ମୁଁ କହିଲି ଗୋଟେ ଆଣିବା, ଚୁଟିଟା କାହିଁ ଝଡ଼ୁଛି ବହୁତ ନା। ତ ତାପରେ କ୍ୟାସ୍ ଅନ୍ ଡେଲିଭରି କଲି, ଅନଲାଇନ୍ ପେମେଣ୍ଟ କଲିନି, କାଳେ କ'ଣ ଦେଇଦେବେ ଇଟା ପଥର। ତାପରେ ଆଜି ସକାଳୁ ଯେତେବେଳେ ମେସେଜ୍ ଆସିଗଲା, ମୁଁ କହିଲି ଫାଇନାଲି ଆଜି ଆସିବ, 1000 ଟଙ୍କା ମୋର ଯିବ, କ'ଣ ତାରେ ଥିବ। ତ ମୁଁ ଏଇନେ ପାର୍ସଲ୍ ଯେ ଆସିଲା କୋରିଅର୍ ଡେଲିଭରି ବୟ, ତାକୁ ମୁଁ କହିଲି ମୁଁ ଓପେନ୍ କରିକିରି ନେବି। ମୁଁ ପ୍ରଥମ ଥର ଏମିତି କହିଲି, କେବେ କହେନି, ଏମିତି ବି ହୁଏନି, ଓପେନ୍ କରି ନେଇ ହେବନି। ତ ମୁଁ କହିଲି ଓପେନ୍ କରିକି ନେବି। ସିଏ କହିଲା ଓପେନ୍ କରିକି ଯଦି ନେବେ 200 ଟଙ୍କା ଚାର୍ଜ ଲାଗିବ। ତ 200 ଟଙ୍କା ଚାର୍ଜ ଲାଗିବ ଓପେନ୍ କରିବାକୁ କହିଲେ। ମୁଁ କହିଲି କେଉଁଠି ତ ଲେଖା ହେଇନି କାହିଁକି? ନା, ଲେଖା ହେଇନଥାଏ, ଦେବେ ଆପଣ, ଦେବେ କି? ମୁଁ କହିଲି ଦିଅ ଦିଅ, ଫୋନ୍ପେ ଦିଅ, ମୁଁ ଦେଖେ ଯାଇ ଘରେ ଦେଖିବା। ବହୁତ ଡର ଲାଗୁଛି, 1000 ଟଙ୍କା ପାଣିରେ ଯିବ କି ନା କ'ଣ। ମାନେ ସେମାନଙ୍କର ଆଡ଼ଭର୍ଟାଇଜ୍ ସବୁ ଏମିତି ଥିଲା, ଯେଉଁ 499 ବାଲା, ସେମାନେ ସବୁ ଏମିତି ବି କହୁଛନ୍ତି ଯେ ତାଙ୍କୁ ଯେଉଁମାନେ କମେଣ୍ଟ କରିଥାନ୍ତି ଯେ ବେକାର 499 ବାଲା, ଯେଉଁଟାରେ 250 ଏମ୍ଏଲ୍ରେ, 250 ଏମ୍ଏଲ୍କୁ 499, ତା ସହିତ ଆଉ ଗୋଟେ ଫ୍ରି। ସେମାନଙ୍କର ମାନେ କମେଣ୍ଟ ଆସିଛି ଯେ ମାନେ ବେକାର ପାଣି ଗୁଡ଼ା ଅଛି, ତେଲ ନାହିଁ, ଲଗେଇଲା ପରେ କିଛି ଫାଇଦା ନାହିଁ। ତ ସେଇ 499 ମୁଁ 99 ବାଲା ମୁଁ ଆଣିବାକୁ ଚାହୁଁଥିଲି, କିନ୍ତୁ ଦେଖିଲା ବେଳେ ଏମିତି ସବୁ କମେଣ୍ଟ ଥିଲା। ତାପରେ ମୁଁ କହିଲି ସେଇଟା ହିଁ ଡୁପ୍ଲିକେଟ୍, ଏଇଟା ଅରିଜିନାଲ୍ ହେଇଥିବ। ଅରିଜିନାଲ୍ ହେଲେ ବି ଯେପର୍ଯ୍ୟନ୍ତ ହାତକୁ ନ ଆସି ନ ଚେକ୍ ହେଇଛି, ତ ମନରେ ବହୁତ ସାରା ଡର, ଡାଉଟ୍। ତ 1000 ଟଙ୍କାରେ କ'ଣ ଆସିଛି, ସେଥିପାଇଁ ମୁଁ ପୁରା ଛାନିଆ। 1000 ଟଙ୍କାରେ 250 ml। ଏବେ ଯିବି, ପ୍ରଥମେ ଖୋଲିବି, ତାପରେ ଯାଇ ଯାହା ଯେଉଁ କଥା। ବାପା ପୁଅ ଆସ, ଫଲୋ ମି। ବାପା ବି ମୋ ପଛରେ ଦୌଡ଼ି ଆସିଛନ୍ତି। 1000 ଟଙ୍କାର ଯାଇଛି କ'ଣ ଆଣିବାକୁ। ଚାଲ ଯିବା ସାଙ୍ଗମାନେ, 1000 ଟଙ୍କାର କେଡ଼ିକିଟେ ବୋଟଲ।
ସାଙ୍ଗମାନେ, ବର୍ତ୍ତମାନ ଆଗ ମୁଁ କ'ଣ କରିବି କିଛି ଡିସାଇଡ଼୍ କରିପାରୁନଥିଲି, କାହିଁକିନା ମୋତେ ଏପଟରେ ତେଲ ଦେଖିବାର ଅଛି ଖୋଲିକିରି, 1000 ଟଙ୍କାରେ ତେଲ ଆସିଛି ନା ଆଉ କିଛି ଆସିଛି। କିନ୍ତୁ ଏପଟରେ ୟାଙ୍କର ଟାଇମ୍ ହେଇଯାଉଥିଲା, ସେଥିପାଇଁ ଇଏ ମୋ ପଛରେ ବୁଲୁଥିଲେ ଯେ କୁଆଡ଼େ ଗଲା ଚିନୁ, ମୋତେ ଆସି ଖାଇବାକୁ ଦେବ, ଖାଇବାକୁ ଦେବ। ତ ମୁଁ କହିଲି ଚାଲ ଆଙ୍କୁ ଆଗ ଖାଇବାକୁ ଦେଇଦିଏ, ଦେନ୍ କ'ଣ କରିବି ନା ତାପରେ ଆରାମସେ ବସିକିନା ଦେଖିବି, ଖୋଲିବି କ'ଣ ତା ଦେହରେ ଅଛି, ଇଟା ପଥର ନାହିଁ ତ। ତ ଆଜି ରୋଷେଇ କରିଥିଲି ଭାତ, ଡାଲି, ଭେଣ୍ଡି ଆଳୁ ଭଜା କରିଦେଇଥିଲି ପ୍ରଥମେ, କିନ୍ତୁ ଆଉ ଗୋଟେ ଆଇଟମ୍ ମୋର ସେପଟରେ ବସେଇଛି। ଏଇଠି ଦେଖନ୍ତୁ, ଦୌଡ଼ି ଦୌଡ଼ି ଆସିଗଲି ଆଳୁ ବଘରାଟା। ଆଉ ଯେମିତି କହିଲି ନା, ୟାଙ୍କୁ ତ ଖାଇବାକୁ ଇଣ୍ଟରେଷ୍ଟ ନ, ଖାଲି ଗୋଟେ ନାଁକୁ ଖାଉଛନ୍ତି। ମାନେ ବାହାରୁ ଲଞ୍ଚରେ ଖରାରେ ଯାଇକିରି କେଉଁଠି ହୋଟେଲ ଫୋଟେଲରେ ବସି ଖାଇବାକୁ ୟାଙ୍କୁ ଭଲ ଲାଗୁନି। ଆଉ ଆମର କିଛି ଜଣ ସବସ୍କ୍ରାଇବ୍ କରି, ସରି, କିଛି ଜଣ ଆମର ସାଙ୍ଗମାନେ, ଭିଉଅର୍ସ ମାନେ ଆମର କମେଣ୍ଟ କରିଥିଲେ କି ସୁଜାତା ପଣ୍ଡିତ, ସୁଜାତା ପଣ୍ଡିତ ନା ତାଙ୍କ ନାଁଟା ମନେ ପଡ଼ୁନି ଭଲସେ, ସରି। ତ କହିଲେ ଯେ ଭାଇ 8ଟା ବେଳୁ, ରାଜ ଭାଇ 8ଟା ବେଳୁ ବ୍ରେକଫାଷ୍ଟ କରନ୍ତେ। ତ ସେଇଟା ସତ କଥା, ମୁଁ ବି କହେ ତାଙ୍କୁ ଘରେ ସବୁବେଳେ। ଆପଣମାନେ ଭାବୁଥିବେ ମୁଁ କହେନି, ମୁଁ ସବୁବେଳେ କହେ, ତୁମେ ସକାଳୁ ଉଠିକିରି ମର୍ଣ୍ଣିଂ ଜଲ୍ଦି ବ୍ରେକଫାଷ୍ଟ କରିନିଅ ଆଉ ତୁମେ ଲଞ୍ଚଟା ଠିକ୍ସେ କରିପାରିବ। ବଟ୍ ଇଏ କ'ଣ କରିବେ ନା ଶୋଇବି, ମୋ ଶୋଇବାକୁ ଶୋଇବା ଶୋଇବି, ଖାଇବା ଖାଇବିନି, ଶୋଇବାଟା ଆଗ ସାରଙ୍କର ସବୁବେଳେ। ମୋର ପୁରା 9, ମାନେ 9ଟା, 9:30 ଯାକେ ମୁଁ ଶୋଇବି। ତାପରେ ମୋର ଖାଇବା ଯାଉ ବାଦ ମେ, ଖାଇବା ମୋର ଯେମିତି ଯା ଖାଇବା ପରେ ତାଙ୍କର ସେମିତି ଇମ୍ପୋର୍ଟାଣ୍ଟ ନୁହେଁ ଯେ ମୁଁ ଖାଇବି ଏତିକି, ଏଇଆ ଖାଇକି ଯିବି ନା। ତ ଚାଲନ୍ତୁ, ସେ ତ ମାନିବେନି, ଆଉ ତାଙ୍କୁ ଆମେ କ'ଣ କରିପାରିବା? ଯିଏ ମାନିବନି, ଏଇ ପଛରେ ପଡ଼ି ପଡ଼ି ଏଇଥିରେ ଏଇ କଥାରେ ବହୁତ ଥର ଆମର ଝଗଡ଼ା ହେଇଛି। ମାନେ ମୁଁ ଯଦି କହିଦେବି ଯେ ତୁମେ ଏତେ ଶୋଇବାକୁ କାଙ୍ଗାଳ, ଉଠିକିରି ବ୍ରେକଫାଷ୍ଟଟା କରୁନ ଟାଇମ୍ରେ, ଅତି ବେଶୀ 8:30ରେ ଉଠିକିରି ଦାନ୍ତ ଘଷି ଖାଇଦିଅ, ତାପରେ ଗାଧେଇବ ନା। ମହାଶୟ ଉଠିବେ 9ଟାରେ, ତା ସହିତ ତାପରେ ପୁଅ ସହିତ ଟିକେ ଖେଳିବେ, ଗେଲ ହେବେ, ତାପରେ କହିବେ ଯାଇକିରି ମୁଁ ଗାଧେଇ ଯିବି, ତାପରେ ଆସିକିରି ଖାଇବି। ଆରେ ତୁମର ଗାଧେଇକିରି ଖାଇବାର ଅଛି, ମାନେ ଗାଧୁଆ ଲାଟ୍ରିନ୍ ସରିବ, ଦେନ୍ ଯାଇକିରି ମୁଁ ଖାଇବି। ଆରେ ତୁମର ଯଦି ସେଗୁଡ଼ା କରିବାର ଅଛି, ତାହେଲେ ତୁମେ ଜଲ୍ଦି ଉଠି ପଡ଼ ନା। ଏମିତି ସବୁ କଥା ମୁଁ କହେ ବୋଲି ତାଙ୍କର ମାନେ ଚିନୁ ଖରାପ, ଚିନୁ ଗୋଟେ କଳୁଗୁଡ଼ିରେ। ତ ମୁଁ କେତେ ଆଉ କଳୁଗୁଡ଼ିର ଆଖ୍ୟା ପାଇବି କୁହନ୍ତୁ ତ? ଆପଣମାନଙ୍କ ହଜବେଣ୍ଡ ଏମିତି ସବୁ କାରଣରେ କଳୁଗୁଡ଼ି କୁହନ୍ତି, ଯେଉଁଠିକି ଠିକ୍ କହୁଥିବେ ଆପଣମାନେ, ହେଲେ ସିଏ ଆପଣଙ୍କୁ କଳୁଗୁଡ଼ି ସଜେଇ ଦେବେ। ତ ଏଠି ମୋର ଆଳୁ ବଘରା ହେଇଗଲା, ତାଙ୍କୁ ନେଇ ଦେଲି। ସିଏ କହୁଥିଲେ ଯେ ତାଙ୍କର ତ ଖାଇବାର ଇଚ୍ଛା ନାହିଁ ଏତେ ଲଞ୍ଚ, ଆଉ କାହିଁକିନା ବ୍ରେକଫାଷ୍ଟ ଏଇନେ ଜଷ୍ଟ ଘଣ୍ଟେ ତଳେ କରିଥିବେ, କର୍ଣ୍ଣଫ୍ଲେକ୍ କ୍ଷୀର ଖାଇ ଆଜି ଦେଇଥିଲି ବ୍ରେକଫାଷ୍ଟରେ। ତ ତାଙ୍କୁ ଲଞ୍ଚ ଘଣ୍ଟେ ପରେ କେମିତି ଇଚ୍ଛା ହେବ? ଥୋଡ଼ି ନା ଇଚ୍ଛା ହେବ, ହେବନି। କହିବେ ମୁଁ ଆଉ ଟିକେ ଦେବାକୁ ତାଙ୍କୁ ଆଉ ଦେଇଦେବି, ତାପରେ ମୋର ଗ୍ୟାସ୍ ଫ୍ୟାସ୍ ସବୁ ଅଫ୍ କରିକି ଯିବି, ଘରେ ବସିକିନା ଖୋଲିବି 1000 ଟଙ୍କାର ଝାଡ଼ବାଲା ଆଦିବାସୀ କ'ଣ ଆସିଛି ଦେଖିବା। ତ ମନା କରୁଥିଲେ, ନାଇଁ ଦେନି ଦେନି। ମୁଁ କହିଲି ନାଇଁ, ମୋର ଦେଇ ଦେଇକି ଯିବି ଏକାଥରେ, ମୁଁ ଗ୍ୟାସ୍ ଫ୍ୟାସ୍ ଅଫ୍ କରିଦେଇକି ଯିବି। ତୁମେ ବୁଝିପାରିବନି ମୋ ମନରେ କ'ଣ ଚାଲିଛି, ହଁ ପାର୍ସଲରେ କ'ଣ ଆସିଛି ସେଇଟା ଖୋଲିକି ଦେଖିବି। ତ ଏଇଥିପାଇଁ ହିଁ ସବୁବେଳେ ମ୍ୟାକ୍ସିମମ୍ ମୁଁ ଗୋଟେ କଳୁଗୁଡ଼ି ହେଇଯାଇଛି ତାଙ୍କ ପାଇଁକା। ଆଉ ମୁଁ ଗୋଟେ ମାନେ କଳି କରୁଛି, ଭଲ କଥାରେ ମୋତେ କହିବେ ତୁ କଳି କରୁଛୁ। ତମେ ଦୁଇ ଜଣ ଯାକ ମିଶିକିରି କେଉଁ ବଡ଼ କାମରେ ମାତିଛ? ମାନେ ତକିଆ ଭିତରେ ସେ କଭର ପୁରଉଛି। ତକିଆ ଦୁଇଟାରେ ତମେ ଦୁଇ ଜଣ କଭର ପୁରଉଛ ଯେ ଓ ମାନେ ଯେମିତିକି ଘରକୁ ମୁଣ୍ଡରେ ମୁଣ୍ଡେଇଛ, ସେଇଭଳିଆ କାମଟା କରୁଛ। ମୁଁ ଛାନିଆ ହେଇଗଲି ସଡନଲି ପଶିଲା ବେଳକୁ। ତମମାନଙ୍କ ପାଇଁ ସରପ୍ରାଇଜ୍ ଅଛି। ଠୋପାଏ ଠୋପାଏ ଯେ ଲଗେଇବ।
ଆଦିବାସୀ। ହଁ, ମୁଁ ଏଇଠି ପଢିକି ଜାଣିଥିଲି।
ଶୁଣିଆ ଶୁଣିଆ, ପାପା ଡାକୁଛନ୍ତି। ଦେଖନ୍ତୁ, ସମସ୍ତେ ଆସିଗଲେଣି। 1000 ଟଙ୍କାର କାଚ ବୋଟଲ ଥିବ, ମୋ ପୁଅ ଯଦି ଭାଙ୍ଗିଦେବ, 1000 ଟଙ୍କାଟା ଏଇଠି ସ୍ୱାହା ହେଇଯିବ। ମୁଁ ପାପା ବୁଝିପାରୁନି, ମୁଁ ତରତର ହେଇକିରି ଆସୁଛି ତେଲ ଖୋଲିବି ବୋଲି। ମୁଁ ଆଣିଥିଲି ଏଇଟା ଝାଡ଼ବାଲା ଆଦିବାସୀ ହେୟାର ଅଏଲ୍। ମୋ ପୁଅ ବି ଦେଖିବ ବୋଲି ଅନେଇଛି। ଝାଡ଼ ଝାଡ଼ ଯେଉଁ ମାନେ ଗାଁରେ କହନ୍ତି, ଯେଉଁ ବାର କହନ୍ତିନି, ବାର ବୁଝା ହେଲା କଡ଼।
ମୋ ଭାଇ ପୁରା ରେଡି ଅନେଇଛି।
ତ ମୁଁ ଖୋଲିବି ବୋଲି ତେଲ ଆସୁଛି, ସିଏ ମୋତେ କହୁଛନ୍ତି ର ର, ଆଳୁ ବଘରା ଆଉ ଟିକେ ପରେ ଦେବୁ। ଏରେ ମୋ ମୁଣ୍ଡ ପାଗଳ ହେଲେ, 1000 ଟଙ୍କାରେ ମୋର କ'ଣ ଆସିଛି, ଠକି ଦେଇଥିବ କି କ'ଣ କରିଥିବ। ତାହେଲେ ପଥର ଫଥର ଇଟା ଫିଟା। No no return, no refund. ସେ ଯାହା ବି ଦେଇଥାଉ, ଇଟା ପଥର ଦେଇଥାଉ କି ସେ ବୋଟଲରେ ପାଣି ପୁରେଇ ଦେଇଥାଉ, ସେ return, no return, no refund. ତମେ ଦେଖିବାକୁ ଆଣିଛନ୍ତି, ଦେଖିବା କ'ଣ ଆସିଛି।
ନା।
ଅବଶ୍ୟ ଟିକେ ଅଧିକା ଦିନ ଲାଗିଲା ଏଇଟା ପହଞ୍ଚିବାକୁ, କେବେଠୁ ଅର୍ଡ଼ର କରିଥିଲି।
ଏଇ ଆର ସୋମବାର ଅର୍ଡର କରିଥିଲୁ।
ତୁ ଠିକ୍ ମନେ ରଖିଛୁ, ଠିକ୍ ଆସିଛି।
ସପ୍ତାହେ ପରେ।
କ'ଣ ଏଇଟା ନାଁ ଅଛି? ଭିଙ୍ଗାମ୍ବରୀ ଆଦିବାସୀ ଆୟୁର୍ବେଦିକ ହେୟାର ଅଏଲ୍।
କାଚଟା ନୁହଁ ତ? ହଁ, କାଚଟା ବା, କାଚଟା କୋଉଠି? ପ୍ଲାଷ୍ଟିକ। ଓ।
108 ପ୍ରକାରର ଏଠି ଅଛି, 108 ପ୍ରକାର ଆୟୁର୍ବେଦ। Direction of use of this oil: apply the oil to hair root and make a massage gently at least 10 minutes and let it for 30 to 60 minute. Go to bath or after one day. ମାନେ ୱାନ୍ ଡେ ଲଗେଇକି ରଖିବା, ତାପରେ ୱାଶ୍ କରିପାରିବା। ଯିବା ସଞ୍ଜୀବନୀ ଆୟୁ କେୟାର, ଆଦିବାସୀ କଲୋନୀ, ଟାଇଗର ବ୍ଲକ, SD ଗୋଟେ ଟୁ, ମୈସୁର, କର୍ଣ୍ଣାଟକ। ତାଙ୍କ ଆଡ୍ରେସ୍ ବି ଦେଇଛନ୍ତି କେଉଁଠି କ'ଣ। ଦେଖିବା, ସ୍ମେଲ୍ କରିକି ଦେଖନ୍ତୁ। ଏମିତି ପିକ୍ଚର ମୋର ତ ଏମିତିଆ ଆସିଛି। ବୋଟଲଟା ଏମିତିଆ ଥିଲା ଫଟୋରେ, ୟେଲୋ ଠିପି ବାଲା। Live with Ayurveda Adivasi herbal hair oil.
ଆଗେ ହେୟାର କିଏ ଲଗେଇବ? ଆଗେ କିଏ ଲଗେଇବ?
ମୁଁ ଲଗେଇବି। ମୋ ତେଲ 1000 ଟଙ୍କାରେ ଆଣିଛି, ମୁଁ କାହାକୁ ଦାନ କରିବିନି ତ।
ଆଗେ ତୁ ଲଗେଇବୁ, ତୋ ଚୁଟି ଉପୁଡ଼ିବ।
ସେ କାହିଁ ଉପୁଡ଼ିବ? କାହିଁ ଉପୁଡ଼ିବନି? 1000 ଟଙ୍କାର ମୁଁ ଆଣିଛି, କ'ଣ ଖେଳ ଘର?
ଆଗେ ବର୍ଷା ବି ଲଗେଇଦବ, ତାପରେ ଆମେ ଲଗେଇବୁ, କାରଣ ବର୍ଷା ଚୁଟି ଭଲ ନା, ସେଥିପାଇଁ।
ଚାଲନ୍ତୁ ସାଙ୍ଗମାନେ, ଏଇଟା ଖୋଲିକି ଦେଖିବା ସ୍ମେଲ୍ କ'ଣ ଅଛି, ସତ ଅଛି ନା ନାହିଁ। ଯଦି ଚୁଟି ଝଡ଼ିଲା କି ଚୁଟିରେ କିଛି ବି ଇମ୍ପ୍ରୁଭମେଣ୍ଟ ନ ହେଲା, 1000 ଟଙ୍କା ଗଲା ପାଣିରେ। ମୁଁ ଚାହୁଁଛି ଚୁଟିର ଇମ୍ପ୍ରୁଭମେଣ୍ଟ ହଉ। ବାସ୍ନା ହେଉଛି, ଏତେ କଡ଼ବା ନୁହେଁ, କିନ୍ତୁ ବାସ୍ନା ଆସୁଛି। ସେଇ ମେଥି ବାସ୍ନା ହେଉଛି ଖାଲି। ସେ ଯେଉଁ 108 ପ୍ରକାର ଆୟୁର୍ବେଦ ପକେଇବା କଥା କହୁଛନ୍ତି, ସେଇଟା ସବୁ ପକେଇ ନଥିବେ, ମିଛ କଥା। କିନ୍ତୁ ଖାଲି ମେଥିର ସ୍ମେଲ୍ ଆସୁଛି।
ମେଥି ବି ଚୁଟି ପାଇଁ ଭଲ ନା?
ହୁଁ।
ହଁ, ମେଥି। ହଁ, ମେଥି।
କଡ଼ବା ସ୍ମେଲ୍ ନାହିଁ।
କଡ଼ବା।
ଯେମିତି ଗୋଟେ 1000 ଟଙ୍କାର ତେଲ ଭରପୁର ମାତ୍ରାରେ ଆୟୁର୍ବେଦିକ ମେଡ଼ିସିନ ଅଛି, ସେମିତି ସ୍ମେଲ୍ ଆସୁନି। ଚାଲନ୍ତୁ ଦେଖିବା ହାତରେ ଟିକେ। 1000 ଟଙ୍କା ସାଙ୍ଗମାନେ, 1000 ଟଙ୍କା, ଏଡ଼ିକି ବୋଟଲ, 250 ml। ଆଉ ଏଇଟା ତେଲ ପରିକା ଲାଗୁଛି। ମୁଁ ଦେଖିଥିଲି ଯେଉଁ ଭିଡ଼ିଓରେ, ସେମାନେ କହିଲେ ଯେ ମାନେ ପାଣି ପାଣି ଅଛି ବୋଲି। ଦେଖିବା। ହଁ, ଏଇଟା ପୁରା ତେଲ ଲାଗୁଛି। ମୁଁ ଯାଉଛି ଆଜି ଲଗେଇଦେବି, କାଲି ସାମ୍ପୁ କରିବି। ସେ ଛୁଁ ନେ। ହୁଁ, ଯା, ସେତିକି ସେତିକି ନେଇଯା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୋର ଆସିଲା। ଆଜି ହେଉଛି କେତେ ତାରିଖ?
ଆଜି 20।
20। 20, ମାନେ ମେ 20ରେ ଆସି ପହଞ୍ଚିଲା। ଆଜିଠୁ ମୁଁ ଲଗେଇବା ଷ୍ଟାର୍ଟ କରୁଛି। ଦେଖିବା ଆର ରେଜଲ୍ଟ 15 ଦିନ ହଉ ପଛେ, ତାପରେ କ'ଣ ଆସୁଛି ମୁଁ ନିଶ୍ଚୟ ଜଣେଇବି। ମୁଁ ବି ଦେଖିବାକୁ ଚାହେଁ। ଆଉ ଗୋଟେ କଥା ହେଲା କଲେ, ଡେଲିଭରି ପରେ ପରେ ମୋର ଆଗରୁ, ମୁଁ ଡେଲିଭରି ପୂର୍ବରୁ ମୋ ଚୁଟି କାଟିଥିଲି, ବହୁତ ଜଲ୍ଦି ଲମ୍ବା ହେଇଯାଏ। କିନ୍ତୁ ଏବେ ଚୁଟି ମାନେ ଲମ୍ବା ହେଉନି, ଛୋଟିଆ ହେଇକି ରହିଛି, ଛୋଟିଆ ହେଇକି ରହୁଛି, ବହୁତ ମାନେ ରୋଗିଣା ହେଇଯାଇଛି। ବାଏ ବାଏ। ଆଉ ହଁ, ଆପଣମାନେ ଭାବୁଥିବେ କି ମୋତେ କୌଣସି ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଆସିଛି, କଦାପି ନୁହେଁ। ମୁଁ ଏଇଟା ବହୁତ ସର୍ଚ୍ଚ କରି କରିକି ଆଣିଛି। ତେଲର ତଳେ ବୋଟଲରେ ବି ଦେଖାଯାଉଛି, ମାନେ ଗୁଣ୍ଡୁ ଗୁଣ୍ଡୁ ହେଇକିରି କ'ଣ ମାନେ ପଡ଼ିଲା ଭଳିଆ। ମୁଁ ଯାଉଛି ଏଇନେ ହିଁ ଲଗେଇଦେବି, ମୋତେ ଭାରି ଏକ୍ସାଇଟମେଣ୍ଟ। ହଁ ରେ, ତେଲ ଭିତରେ ଦାନା ଦାନା ଦେଖାଯାଉଛି, ଦେଖନ୍ତୁ, ଫ୍ଲାସ୍ ଦେଖା, ତଳେ ଦେଖାଯାଉଛି ଦାନା ଦାନା। ଏଇଟା ଲାଗୁଛି ପୁରା ଅସଲି ଭଳିଆ। ମୁଁ ପୁଣି ଆଙ୍କର ଏଇଟା ଦେଖି ସାରିଲି, ପୁଣି ଆଉ ଜଣଙ୍କ ପାଖକୁ ଗଲି, ତାଙ୍କର ବି ଅରିଜିନାଲ। ତାଙ୍କ ସହିତ ବି କଥା ହେଲି। ମୁଁ କହିଲି, ଆପଣଙ୍କର ଏଇ ଅଏଲ୍ଟା ଆପଣଙ୍କର କି? ତାଙ୍କର ବି ମୋତେ ଲାଗିଲା ଅରିଜିନାଲ। ତାଙ୍କୁ ପଚାରିଲି, ମୁଁ ଏଇଟା ମୁଁ ଅର୍ଡ଼ର କରିଛି, ଏଇଟା ଆପଣଙ୍କର କି? ଆଉ ଚିକେନ୍ ଲେଗ୍ ପିସ୍ ଯେଉଁ ଆସିଥିଲେ, ଏଇଟା ଆପଣଙ୍କର କି? ସିଏ ସେଇଠୁ କହିଲେ, ଚିକେନ୍ ଲେଗ୍ ପିସ୍ କେଉଁଟା ଆସିଲେ ଭିଡ଼ିଓ ଲିଙ୍କ୍ ଦିଅନ୍ତୁ। ମୁଁ ଗଲି ପୁଣି ଚିକେନ୍ ଲେଗ୍ ପିସ୍ ସେ ଯେଉଁ ଛାଡ଼ିଥିଲେ ଚ୍ୟାନେଲ୍, ଯେଉଁ ନଣ୍ଡା ମୁଣ୍ଡିଆ ହେଇକିରି ଚିକେନ୍ ମଟନ୍ ଯେଉଁ ଦାବନ୍ତି, ଦେଖନ୍ତୁ ପୁରା ଅଏଲି ଅଛି। ଆଉ ଗୋଟେରେ ଦେଖିଥିଲି ମୁଁ, ଖାଲି ମାନେ ପାଣି ପାଣି ଥିଲା। ଆଜିର ତେଲଟା ପାଇଁ ସତରେ ରିଅଲି ମାନେ ମୁଁ ବହୁତ ଏକ୍ସାଇଟେଡ଼ ଥିଲି। ତ କ'ଣ ହେଲା ନା, ତାଙ୍କୁ ଯାଇ ପଚାରିଲି, ସେ କହିଲେ ଲିଙ୍କ୍ ଦିଅ। ତ ତାଙ୍କୁ ଯାଇକି ମୁଁ ଲିଙ୍କ୍ ପୁଣି ଆଣିକି ଲିଙ୍କ୍ ପଠେଇଲି, ଚିକେନ୍ ଲେଗ୍ ପିସ୍ର ଯେଉଁ ଭିଡ଼ିଓଟା ହେଇଥିଲା ଆଉ ପଠେଇଲି। ତ ସିଏ ଦେଖିଲେ, କହିଲେ ହଁ, ଏଇଟା ଅରିଜିନାଲ୍, ଏଇଟା କିନ୍ତୁ ଆମର ନୁହେଁ, ମୋର ଯେମିତି ରିଲେଟିଭ୍ ଥାନ୍ତି ନା ଗାଁରେ ବନାନ୍ତି, ତ ସେଇଟା ମୋର ଦୁସରେ ଭାଇକା ବିଜନେସ୍ ସବୁ ଏମିତି ଭାଇମାନଙ୍କର ଏମିତି ହେଇକିରି ମୁଁ ଅରିଜିନାଲ୍ ତେଲଟା ଯାହା ହଉ ଆଣିଲି, ମୋତେ ଖୁସି ଲାଗୁଛି। ଯଦି ଡୁପ୍ଲିକେଟ୍ ମୋ ଭାଗ୍ୟରେ ପଡ଼ିଥାନ୍ତା, ମୋ ନାମ ନେଇକି ଯାଇଥାନ୍ତି। ତ ସାଙ୍ଗେ ସାଙ୍ଗେ ଆସୁ ଆସୁ ହିଁ ମୁଁ ଲଗେଇବା ଷ୍ଟାର୍ଟ କଲି। ମୋତେ ଭାରି ଇଚ୍ଛା ରେଜଲ୍ଟ ପାଇବାକୁ। ମୁଁ କାଲିକି ସାମ୍ପୁ କରିବି, ସାମ୍ପୁ ବି କରିବାର ଥିଲା, ତ ମୁଁ ଲଗେଇକି ଦେଖିବି। ବାସ୍ନା ହେଉଛି ପୁରା ଯେମିତି ଗୋଟେ, ହଁ, ବାସ୍ନା ହେଉଛି ଭଲ। 10 ମିନିଟ୍ ଯାକେ ମସାଜ ଦେବା। 12ଟା 40 ଏବେ, 10 ମିନିଟ୍।
ସାରିଦେବା। ଦେଖିବା, ମୁଁ ଆଜି ଲଗେଇଲି ମେ 20ରୁ, ଚୁଟି କେତେ ଲମ୍ବା ହେଉଛି, ଘନ ହେଉଛି, ନୂଆ ହେୟାର ଆସୁଛି କି ନାହିଁ, ଆଉ ଯାହା ଯାହା ସମସ୍ୟା ଚୁଟିର ଏଇଟା କମୁଛି କି ନାହିଁ। ରୁଟ୍ରେ ବିଶେଷ କରି ଆଉ ସ୍କାଲ୍ପରେ ଲଗେଇବା ପାଇଁ ତା ଦେହରେ କୁହାହେଇଛି। ଆମେ 30 ମିନିଟ୍, 60 ମିନିଟ୍ ପରେ ବି ଆମେ ଧୋଇପାରିବା। ମୁଁ ଆମ ଘରେ କାହାରିକୁ ଏ ତେଲ ଦେବିନି। ମୁଁ ଏଇନେ ଲଗେଇ ସାରିବି, ନେଇକି ଆଲମାରିରେ ରଖିବି। କାହିଁକିନା ଏମାନେ ସମସ୍ତେ କହୁଛନ୍ତି ଆମେ ନେବୁ, କିନ୍ତୁ ଟଙ୍କାଟିଏ କେହି ଦେଲେନି। ମାନେ କିଏ କିଏ କହିଛନ୍ତି, ସ୍ପେଶାଲି କହୁଛି, ବର୍ଷା କହିଛି ପ୍ରଥମେ ଲଗେଇବ, ପିହୁ କହିଛି ପ୍ରଥମେ, ସେକେଣ୍ଡ ବର୍ଷା, ତାପରେ କୁହୁ। ଦେଇ କହୁଛି ନାଇଁ, ମୁଁ ଲଗେଇବିନି, ତାକୁ ଡର କି କ'ଣ, ସିଏ ମନା କରିଛି। ତ ମୁଁ ଲଗେଇବି, କାହାରିକୁ ବର୍ଷାକୁ ଦେବିନି କି ପିହୁକୁ ଦେବିନି, ନେଇକି ସିଧା ମୋ ଆଲମାରି ରଖିବି, ଲୁଚେଇକି छुपा के छुपा के रखूंगी। 1000 ଟଙ୍କାର ତେଲ ତମକୁ କ'ଣ ଖେଳ ଘର ଲାଗିଛି? ଦାନ କର୍ଣ୍ଣରେ ମୋର ସରିଯିବ। ମୋର ପ୍ରଥମ ଥର, ମାନେ ମୁଁ ଏଗୁଡ଼ା ସବୁ ଟ୍ରଷ୍ଟ କରେନି। ମୁଁ ମୋର ପୁଣି ଏସବୁରେ ଭାରି ଟ୍ରଷ୍ଟ ଇସ୍ୟୁ। ଯେହେତୁ ମୁଁ ଦେଖିଲି ଯେ ତାଙ୍କ କଥାବାର୍ତ୍ତା ଜେନ୍ୟୁନ୍ ଲାଗିଲା, ମାନେ ଠିକ୍ଠାକ୍ ଲାଗିଲା ମୋତେ। ସେ ଯେଉଁ ଚିକେନ୍ ଲେଗ୍ ପିସ୍ ଭିଡ଼ିଓ କରିଛନ୍ତି, ସେ ତାଙ୍କ ଘରେ ଯାଇକିରି ବସିକିରି ଭଲସେ ଖାଇଛନ୍ତି। ସେ ଲୋକ ଗୁଡ଼ା ଯେଉଁମାନେ ବନଉଛନ୍ତି, ସେ ଲୋକ ଗୁଡ଼ାଙ୍କର କଥାବାର୍ତ୍ତା ମୋତେ ଠିକ୍ ଲାଗିଲା। ମୁଁ ସେସବୁ ଦେଖି ପରଖିକିରି ମୁଁ ଆଣିଛି, ପୁରା ପୁରା ପରଖିକିରି। ମାନେ ଥୋଡ଼ି ନା ଏମିତି ଦେଖିଥିଲି ନେକ୍ସଟ ସେମିତି ନୁହଁ, ମାନେ ପୁରା ପୁରା ପରଖି ନିରେଖି ପୁରା ମାନେ କରିକିରି ମୁଁ ଆଣିଛି ବହୁତ ପରିଶ୍ରମ ପରେ। ତ ମୁଁ କାହିଁ କାହାକୁ ଦେବି? ସେ ଯେଉଁ ସମୟ ମୁଁ ରିସର୍ଚ୍ଚ କରିଛି, ସର୍ଚ୍ଚ କରିଛି, ମୁଁ କାହିଁ ତମମାନଙ୍କୁ ବାଣ୍ଟିବି? ତମମାନେ ଆଣିଥିଲ? ହଁ ହଁ।
ନା, ତୁ ଲଗେଇ ସାରିଲା ପରେ ଆମେ ଲଗେଇବୁ ଆଉ
ଚୁଟି ମାନେ ଉପୁଡ଼ୁଛି ବହୁତ, ଆହୁରି ବହୁତ ଉପୁଡ଼ିଲା। ଇଏ ତ କହିଲେ କିଛି ନୁହଁ। ତ ଏଇନେ ମୁଁ ଲମ୍ବା ଚୁଟି ଟିକେ ଚାହୁଁଛି। ତ ମୋ ଚୁଟି କିନ୍ତୁ ଗ୍ରୋଥ୍ ହେଉନି, ଯେହେତୁ ପୁଅ ଫିଡ୍ କରୁଛି, ଯେତେକ ଭିଟାମିନ୍ ତ ମା ଠାରୁ ଛୁଆକୁ ପଳେଇଗଲା ନା, ଆଉ ହବ କେଉଁଠୁ ଗ୍ରୋଥ୍? ଗ୍ରୋଥ୍ ହେଉନି। ସେଥିପାଇଁକା ମୁଁ ଏଇ ତେଲଟା ମୋର ଭାରି ଇଚ୍ଛା। ପାଖାପାଖି ହେଲାଣି 8-9 ମାସ ହେଲାଣି, ମୋ ଇଚ୍ଛା ଥିଲା, 8-9 ମାସ ପରେ ମୁଁ ଆଣୁଛି, ଏଇଟା ଭାବନ୍ତୁ। ମାନେ ପିଆଜ ଅଛି, ଲବଙ୍ଗ ଅଛି, ଅଁଳା ଅଛି, ମନ୍ଦାର ଅଛି, ଆଲୋଭେରା ଅଛି, ନଡ଼ିଆ ଅଛି, ଆହୁରି ବହୁତ ସାରା ହର୍ବସ୍ ସବୁ ଅଛି ଏଥିରେ ଲେଖା ହେଇଛି ଯାହା। ତ ଦେଖିବା କ'ଣ ହେଉଛି। ମେ 20 ତାରିଖରୁ ମୁଁ ୟୁଜ୍ କଲି, ଦେଖିବା ରେଜଲ୍ଟ କ'ଣ ଆସୁଛି 15 ଦିନ ମାସେ ପରେ ପରେ। ସେମାନେ ତ ପୁରା ଗ୍ୟାରେଣ୍ଟେଡ଼ 100% ସିଓର କହୁଛନ୍ତି ଯେ ଚୁଟି ଲମ୍ବା ହେଇଯିବ, ଘନ ହେଇଯିବ, ସବୁ ପ୍ରୋବ୍ଲେମ୍ସ ଚୁଟିର ସଲ୍ଭ ହେଇଯିବ, ସ୍କାଲ୍ପ ଯେଉଁ ଇଚିଂ ହେଉଛି, କୁଣ୍ଡେଇ ହେଉଛି, ସେସବୁ ବି ସମାଧାନ ହେଇଯିବ। ମୋର ତ ପ୍ରାୟ ଟାଇମ୍ କୁଣ୍ଡେଇ ହେଉଛି। ଦେଖିବା କ'ଣ ହେଉଛି। ହଁ, ମୋତେ ଯଦି ଆପଣମାନେ ଲିଙ୍କ୍ ମାଗିବେ, ମୁଁ କୌଣସି ଲିଙ୍କ୍ ଦେଇପାରିବିନି। ମୁଁ ସେଠୁ ଆଣିଥିଲି, ମୋତେ ଏଇନେ ଖୋଜିବାକୁ ପୁଣି ପଡ଼ିବ। ଆପଣମାନେ ଦୟାକରି ମୋତେ ଲିଙ୍କ୍ ମାଗିବେନି। ଆପଣମାନେ ଯଦି ସେଇ ଚିକେନ୍ ଲେଗ୍ ପିସ୍ ଜାଣିଥିବେ ଯେ ନଣ୍ଡା ମୁଣ୍ଡିଆ ସେ ଚିକେନ୍ ଖାଆନ୍ତି, ବହୁତ ଭାଇରାଲ୍ ଟ୍ରେଣ୍ଡି ସେ ଭିଡ଼ିଓ ତାଙ୍କର ସବୁବେଳେ ରହେ। ଯେଉଁ ଆମର chicken leg piece, chicken leg piece, ମୁଁ ବହୁତ ବର୍ଷ ତାଙ୍କୁ ଫଲୋ କରେନି, ରେଗୁଲାର ଫଲୋ କରେନି। ଯେହେତୁ ମୁଁ ତେଲ ସର୍ଚ୍ଚ କରୁଥିଲି କି କ'ଣ ପାଇଁ କେଜାଣି, ତାଙ୍କ ସେଦିନ ମୋତେ ଭିଡ଼ିଓ ରିକମେଣ୍ଡ ଆସିଲା। ବେଳେବେଳେ ମୁଁ ତାଙ୍କର, ଯେହେତୁ ମୁଁ ଖାଇବା ପିଇବା ପସନ୍ଦ କରେ, ତାଙ୍କର ସେଇଟା ଇଟିଂ ଭିଡ଼ିଓ ଗୁଡ଼ା ମୁଁ ପ୍ରାୟ ଦେଖେ। ତ ମୁଁ ବେଳେବେଳେ ସମୟ ପାଇଲେ ଦେଖେ। ସେ ଯେଉଁ ଚିକେନ୍ ଟାଣି ଟୁଣିକିରି ଖାଆନ୍ତି, ମଟନ୍ ଟାଣି ଖାଆନ୍ତି, ମୋତେ ଭଲ ଲାଗେ। ତ ବେଳେ ଅଧେ କେଉଁଦିନ ଦେଖିଥିଲି। ତ ସେଦିନ ତାଙ୍କର ଏଇ ତେଲ ବାଲା ତାଙ୍କ ପାଖକୁ ସେ ଯାଇଥିଲେ, ତାଙ୍କର ମୋତେ ରିକମେଣ୍ଡ ଆସିଗଲା। ତ ମୁଁ ଖୋଲିକି ଦେଖିଲି, ମୁଁ କହିଲି ଆରେ ଇଏ ଯାଇଛନ୍ତି। ଖୋଲିକି ଦେଖିଲା ବେଳକୁ ସେମାନଙ୍କ ଯେଉଁ ଯାହା ଫ୍ୟାମିଲିକୁ ତେଲ ବନଉଛନ୍ତି, ସେଇ ଫ୍ୟାମିଲି ବାଲାଙ୍କର ବିହେଭିଅର, କଥାବାର୍ତ୍ତା ମୋତେ ଭଲ ଲାଗିଲା। ମୁଁ ଭାବିଲି ସେମାନେ ସତ କହୁଥିବେ, ସେଥିପାଇଁକା ମୁଁ ଅର୍ଡ଼ର କଲି। ଚାଲ ଦେଖିବା। ମୋତେ ଲାଗୁଛି ଏ ତେଲରେ ଜଡ଼ା ତେଲ ବି ଆଡ଼୍ ହେଇଛି, କାହିଁକିନା ଜଡ଼ା ତେଲଟା ସବୁବେଳେ ଅଠା ଅଠା ଲାଗେ ନା, ଆଉ ଜଡ଼ା ତେଲ ବି ଚୁଟି ପାଇଁ ବହୁତ ହି ଭଲ ହେଇଥାଏ। ସେଇଟା ମାନେ ଏମିତି ଅଠା ଅଠା ଲାଗେ ଯେ ଜଡ଼ା ତେଲ ଆମେ ଯେବେ ବି ଘରେ ଟ୍ରାଏ କରିଛୁ, ତା ନେକ୍ସଟ ମାନେ ସାମ୍ପୋ କରି ହୁଏନି, ଅଠା ଅଠା ହେଇକି ରହେ ଚୁଟିରେ। ମୋତେ ଲାଗୁଛି ଇଏ ବି ସେମିତି ହାତକୁ ମାନେ ଅଠା ଅଠା ଲାଗୁଛି, ଜଡ଼ା ତେଲ ଏଥିରେ ଆଡ଼୍ ହେଇଛି ମୋତେ ଲାଗୁଛି। ବହୁତ ପ୍ରକାର ଜିନିଷ ହେଇଛି। ଦେଖନ୍ତୁ, 250 ml ଏଡ଼ିକି ଟିକେ ବୋଟଲ 1000 ଟଙ୍କା। ଆ ଭିତରେ ବହୁତ ସାରା ଜିନିଷ ଭାସୁଛି ସାଙ୍ଗମାନେ, ସତରେ ମାନେ ହର୍ବସ୍ ଭାସୁଛି। ଦେଖିବା ତେଲଟା ଭଲ କାମ ଦିଅନ୍ତା କି, ମୋ ଚୁଟି ପୁରା ଆସି ଏଇଠି ପଡ଼ନ୍ତା କି। ଯଦି ସେ ଆଡ଼ଭର୍ଟାଇଜ ଦେଖିବେ, ତାଙ୍କ ଜେଣ୍ଟସ୍ ଲେଡ଼ିଜ୍ ମାନଙ୍କର ଚୁଟି ସବୁ ଆସି ଏଇଠି ଏଇଠି ପଡ଼ୁଛି। ମୁଁ ସେଇଭଳିଆ ଚୁଟି ଚାହୁଁଛି। ଆଉ ସିଏ କହୁଛନ୍ତି ତିନିଟା ବୋଟଲ ୟୁଜ୍ କଲେ ଯାଇକିରି ଚୁଟିଟା ଭଲ ହେବ। କୋର୍ସ ତାଙ୍କର ହେଉଛି ୟା ପରେ, ମାନେ ଟୋଟାଲ୍ କୋର୍ସ ହେଉଛି ପୁରା। ୟାପରେ ପୁଣି ଆଉ 3 ମାସ, 3 ମାସ, 3 ମାସ ଲଗେଇଲେ ଚୁଟିଟା ଭଲ ଆସିବ।
3 ମାସର କୋର୍ସ କରିବାକୁ ପଡ଼ିବ। ତ ଦେଖିବା କ'ଣ ହେଉଛି। ଚିନୁ ଏଇଟା ଲଗେଇଲା, ଆପଣମାନେ ବି ଅନେଇଥିବେ, କହିବେ ନା, ଚିନୁ ଲଗାଉଥିଲୁ ତେଲ, କ'ଣ ହେଲା ତୋର? କମେଣ୍ଟ କରିବେ ନା ନାହିଁ? ଦେଖନ୍ତୁ ସାଙ୍ଗମାନେ, ସାର୍ ଏଠି ଯାହାକୁ ତାହା ସେଇ ସବୁ ଛାଡ଼ିକି ଯାଇଛନ୍ତି ଚଣ୍ଡ। ଏଥ ଆଜି କ'ଣ ହେଇଥିଲା ନା, ଆଳୁ ବଘରାଟା ଫେଭରେଟ୍, ସେଇଟା ଖାଇଦେଲେ। ଭାତ କେତେ ଛଡ଼ା ହେଇଛି, ଅଳ୍ପ ଦେଇଲି, ସେଥିରେ ପୁଣି କେତେ ଛଡ଼ା ହେଇଛି।
ବାବା ମତେ ବେଳେ ବେଳେ କହନ୍ତି, ନେଇକି ରଖିଦେ, ମୁଁ ରଖିଦିଏ।
ତ କହନ୍ତି ନେଇକି ରଖିଦେ।
କହନ୍ତି, ମୁଁ ବି ନେଇକି ରଖିଦିଏ।
ଏଠି କ୍ଷୀର ରହିଛି ରିଷିର। ଆମେମାନେ ଏବେ ସବୁ ଖାଇବୁ, ତ ବଢ଼ା ବଢ଼ି କରିବି। ସାରଙ୍କ ଚଣ୍ଡ ଖାଇବାଟା ଏଠୁ ନେଉଛି। ଆଉ ତ ସାଙ୍ଗମାନେ, ମାନେ ଆଦିବାସୀ ହେୟାର ଅଏଲ୍ ଲଗେଇକିରି ମୁଁ ଯାଇ ଗାଧେଇକି ଆସିଗଲି। ସାମ୍ପୁ ତ ଆଜି କରିବିନି, ମୁଁ ପୁରା ଓଭରନାଇଟ୍, ପୁରା ଗୋଟେ ଦିନଟେ ରଖିବି, ତା ପରଦିନ ଯାଇକିରି ମୁଁ ସାମ୍ପୁ କରି। ବହୁତ ଏକ୍ସାଇଟମେଣ୍ଟ ଅଛି, ଦେଖିବା ଚୁଟିରେ କ'ଣ ଇମ୍ପ୍ରୁଭମେଣ୍ଟ ହେଉଛି। ଦେନ୍ ଆମେ ଆସିଗଲୁ ସବୁ ସଜେଇ ଧଜେଇକିରି ଖାଇବା ପାଇଁକା। ଭାତ, ଡାଲି, ଲେମ୍ବୁ, ପିଆଜ, କଞ୍ଚା ଲଙ୍କା, ଭେଣ୍ଡି ଆଳୁ ଭଜା। ଲେମ୍ବୁ ଆମେ ମଗାମଗି ହେଉଛୁ, କିଏ ଲେମ୍ବୁ ଖାଇବନି, ସବୁ ଦେଇଦିଅ ମୋତେ। ଆଳୁ ବାଇଗଣ ବଘରା, ଆଳୁ ଭେଣ୍ଡି ଭଜା। ଖରା ହେଉଛି ବୋଲି ନା ଆଉ ରୋଷେଇ କରିବା ମାନେ ସତରେ ଭାରି ଡିଫିକଲ୍ଟ ହେଇଯାଉଛି। ଯେଉଁ ଗରମ ଝାଳ ହେଉଛି, ମାନେ ରୋଷେଇ ଘରେ ରହି ହେଉନି। ସେଥିପାଇଁକା ହାଲକା ଫୁଲକା ଆଳୁ ବାଇଗଣ ବଘରା, ଟମାଟୋ ପଡ଼ିକିରି, ଆଉ ଭେଣ୍ଡି ଆଳୁ ଭଜା। ବାସ୍, ଚାଲନ୍ତୁ ଏନ୍ଜୟ କରିନେବା ଆମେମାନେ। ଆଉ କୁହୁର ତାର ଆମ୍ବ, ତାର ଫେଭରେଟ୍ ଆମ୍ବ। ଆମମାନଙ୍କ ପିହୁର ମୋର ହେଉଛି ଲେମ୍ବୁ। ପିହୁ ବି ଆମ୍ବ ଖାଏ, ତାଙ୍କ ଦୁଇ ଜଣଙ୍କର ଆମ୍ବ। ମୋର ବାସିଲା ଆମ୍ବ ମୁଁ ଏମିତି ଅଲଗା ଟାଇମ୍ରେ ଖାଏ, କିନ୍ତୁ ଖାଇବା ସହିତ ଖାଏ ନା। ଆଉ ଆଜି ଜଲ ହଇରାଣ କରିବାକୁ ବସି ପଡ଼ୁଛନ୍ତି ଆମ ସାରେ। ତାଙ୍କର ଟିକେ ଟଣା ଓଟରା କରୁଛନ୍ତି, ତାଙ୍କ ପାଟିକି ଗୋଟେ ଗୋଟେ ଭଜା ଦେଲେ ଖାଉଛନ୍ତି। ଆଉ ରିଷିର ବି ଟିକେ ଦେହ ଖରାପ ହେଇଯାଇଛି ସାଙ୍ଗମାନେ, ସେଥିପାଇଁକା ବ୍ଲଗ୍ରେ ବେଶୀ କିଛି ଆଡ଼୍ କଲିନି। ଆଜି ଯେଉଁ ବ୍ଲଗ୍ଟି ଏତିକି ଏଇଠି ସମାପ୍ତ କରୁଛି। ଯଦି ଆପଣମାନଙ୍କୁ ମୋ ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ଦେନ୍ ଲାଇକ୍, ସବସ୍କ୍ରାଇବ୍, ବହୁତ ସାରା ଭଲ ପାଇବା।